ଜାତୀୟ ସ୍ତରରେ ସମ୍ମାନିତ ହେଲେ ଓଡ଼ିଆ ପୁଅ। ରାଷ୍ଟ୍ରପତିଙ୍କଠାରୁ ଜାତୀୟ ଯୁବ ଭୂବିଜ୍ଞାନ ପୁରସ୍କାର ପାଇଲେ ଓଡ଼ିଆ ପୁଅ ଅମୀୟ ସାମଲ। ଯାଜପୁର ଜିଲ୍ଲା ବାଲିପଡ଼ିଆ ଗାଁର ଅମୀୟ ସାମଲ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଭୂବିଜ୍ଞାନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଭୂବିଜ୍ଞାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହୋଇଛନ୍ତି। ସଫଳତା ପାଇବା ପରେ ଅମୀୟଙ୍କ ପରିବାର ସହିତ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି। ଏଥିପାଇଁ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ। ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଥିବାରୁ ନିଜେ ଗର୍ବିତ ବୋଲି ତାଙ୍କ ପରିବାର ସଦସ୍ୟ କହିଛନ୍ତି।
ଖୁସିଟା କ'ଣ ଆଉ କହିହେବ, ଏକ୍ସପ୍ରେସ୍ କରିହେବ। ଇଏ ହେଲା ଆପଣଙ୍କର ଦେଖନ୍ତୁ, ଇଏ ଥରେ ପାଇଥିଲା, ଏଠୁ ଆଉ ଗୋଟେ ପାଇଥିଲା, ଏଇଠି ରାଷ୍ଟ୍ରପତି ଆୱାର୍ଡ ପାଇଲା। ଏଇଟା ସେ ଆହୁରି ଆଗକୁ ଯିବ।
ସେ ମୋର ନାତି ହେବେ ଆଉ ସେ ରାଷ୍ଟ୍ରପତିଙ୍କ ପାଖରୁ ପାଇଛି, ମୁଁ ସେ ବାବଦରେ ଭାରି ଖୁସି ଅଛି।
ମୁଁ ଭାରି ଖୁସି, ଆନନ୍ଦର ବିଷୟ ଏବଂ ଗର୍ବ ଗୌରବର ବାର୍ତ୍ତା ବହନ କରୁଛି ବାଲିପଡ଼ା ପାଇଁ। ଖାଲି ବାଲିପଡ଼ା ତ ନୁହଁ, ସମଗ୍ର ଯାଜପୁର ଜିଲ୍ଲାର ଭୂମିପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଗର୍ବ ଗୌରବର ସେ ଯେଉଁ ବାର୍ତ୍ତା ଆଣିଛି, ବହନ କରୁଛି, ଆମେ ସମସ୍ତେ ଖୁସି।